ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ନା ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ, ଇଏ ଆମକୁ ସିନ୍ଦୁର ଦେବେ। ତାଙ୍କ ମୁହଁକୁ ଟିକେ ଲାଜ ଅଛି। ଆପଣଙ୍କ ସରକାର ସମୟରେ ସବୁଠୁ ଯଦି କିଏ ବେଶୀ ଅସୁରକ୍ଷିତ ଥାଏ, ସେ ହଉଛି ମହିଳା ଏବଂ ଶିଶୁ। ତମ ଦଳ ଏଇଭଳିଆ ଦଳ, ଯୋଉ ଦଳରେ ଉତ୍ତରପ୍ରଦେଶର ମେନପୁରର ଯୋଉ ଆପଣଙ୍କର ନଗର ପାଳିକାର ଯିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ତାଙ୍କ ପୁଅ 130ଟି ଅଶ୍ଳୀଳ ଭିଡିଓ କରିକି ଭାଇରାଲ କରୁଛି, ବ୍ଲୁ ଫିଲ୍ମ କରିକି ସାଇଟରେ ଲୋଡ ହଉଛି। ଲଜ୍ଜା ନାହିଁ? ଦୁଷ୍କର୍ମ କରିବ, ବ୍ଲୁ ଫିଲ୍ମ କରିକି ନିଷିଦ୍ଧ ସାଇଟରେ ଲୋଡ କରିବ, ଏଇ ତମର ଶିକ୍ଷା ଦୀକ୍ଷା, ଏଇ ତମର ମାକୁ ସମ୍ମାନ, ଏଇ ତମର ମହିଳାଙ୍କୁ ସମ୍ମାନ? ଓ ବେଟି ବେଟି ବଚାଓ ବେଟି ପଢାଓ, 10,000 ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ, କାହାକୁ ମୁହଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି। ଆରେ ଇଏ ଅସ୍ମିତା ସାଙ୍ଗରେ ଖେଳ ଖେଳୁଥିଲେ, ଏବେ ଆମର ଇଜ୍ଜତ ସାଙ୍ଗରେ ବି ଖେଳ ଖେଳିବାକୁ ପଛଉନାହାନ୍ତି। ନା ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ। ଗଲା ସ୍ୱାସ୍ଥ୍ୟ କୁଆଡେ ଗଲା, ଗମନାଗମନ କୁଆଡେ ଗଲା? ଆଜି ବିଏସକେୱାଇ ବନ୍ଦ କରିକି ଆୟୁଷ୍ମାନରେ ଲୋକଙ୍କର ମୃତ୍ୟୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଯେତେ କହିବେ ଅବ୍ୟବସ୍ଥା ଦେଖୁଛନ୍ତି। ତା ଦେହରେ ସେଥିରେ ଗୁରୁତ୍ୱ ନାହିଁ। ଆଉ କଣ ନା ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ, ଇଏ ଆମକୁ ସିନ୍ଦୁର ଦେବେ। ଆଙ୍କ ମୁହଁକୁ ଟିକେ ଲାଜ ଅଛି, ଆଙ୍କ ମୁହଁକୁ ଟିକେ ସରମ ଅଛି। ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ଆରେ ଦବାର କଥା ଅଛି, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଗମନାଗମନ ଭିତ୍ତିଭୂମିର ବିକାଶ କର, ଯାହା ମୋର ନେତା ନବୀନ ପଟ୍ଟନାୟକ କରୁଥିଲେ। ସିନ୍ଦୁର କାହାକୁ ଦେଖାଉଛ? ଇଏ ସିନ୍ଦୁର କେବଳ ତାର ସ୍ୱାମୀର ଲଗେଇବାର ଜାଗା। ଇଏ ସିନ୍ଥି ହଉଛି କେବଳ ଓଡ଼ିଆ ବୀରାଙ୍ଗନାଙ୍କର ତା ସ୍ୱାମୀ ପାଇଁ। ସମସ୍ତେ ଦେଖିଥିବେ, ସବୁ ମା ଭଉଣୀମାନେ ମଧ୍ୟ ଦେଖିଥିବେ। ଏମିତିକି ସ୍ୱାମୀ ଛଡା ମନ୍ଦିରକୁ ଗଲେ ବ୍ରାହ୍ମଣ ମଧ୍ୟ ଓଡ଼ିଆ ମନ୍ଦିରରେ ସିନ୍ଥିରେ ସିନ୍ଦୁର ଦିଅନି, ହାତରେ ସିନ୍ଦୁର ଦିଏ ମହିଳାଙ୍କୁ। ଆଉ ତମ ହାତ ସିନ୍ଥି ଯାଏ ପହଞ୍ଚିଗଲାଣି ନାଇଁ, ତମେ ସିନ୍ଦୁର ପଠେଇଲଣି। ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି। ଗୋଟେ ନେତା ମୋର ନବୀନ ପଟ୍ଟନାୟକ, ଯିଏ ମୁଁ କହିବି ମହିଳାକୁ କାହାକୁ ମୁହଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ, କାହାକୁ ମୁହଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି ତମେ ଭୁଲ ବୁଝୁଛ। ଓଡ଼ିଶାର ମା ଭଉଣୀମାନଙ୍କୁ ତମେ ଭୁଲ ଆସେସମେଣ୍ଟ କରିଛ। ତାଙ୍କ ମଥା ସିନ୍ଦୁର ଯାହା ତାଙ୍କର ସ୍ୱାମୀଙ୍କର ହକ୍, ତମେ ସିନ୍ଦୁର ପଠଉଛ, ସିନ୍ଦୁର ପଠେଇବାକୁ ଚେଷ୍ଟା କରୁଛ। ହଁ, ପଠେଇକି ଦେଖାଅ, ତମ ହାତ କେବଳ ଖାଲି ଖାଲି ଯିବ। ଆପଣଙ୍କ ସରକାର ସମୟରେ ସବୁଠୁ ଯଦି କିଏ ବେଶୀ ଅସୁରକ୍ଷିତ ଥାଏ, ସେ ହଉଛି ମହିଳା ଏବଂ ଶିଶୁ। ତାଙ୍କୁ ସୁରକ୍ଷା ଦେଇପାରୁନା। ଖାଲି ହଜାରେ ଯୋଉ ମୁଁ କହୁଛି ଧର୍ଷଣ, ସେ କଥା ନୁହେଁ ଆଜ୍ଞା, ନିଜକୁ ଲଜ୍ଜା ଲାଗୁଛି କହିବାକୁ। ତମ ଦଳ ସେଇଭଳିଆ ଦଳ, ତମ ଦଳ ଏଇଭଳିଆ ଦଳ, ଯୋଉ ଦଳରେ ଉତ୍ତରପ୍ରଦେଶର ଯିଏ ମେନପୁରର ଯୋଉ ଆପଣଙ୍କର ନଗର ପାଳିକାର ଯିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ତାଙ୍କ ପୁଅ 130ଟି ଅଶ୍ଳୀଳ ଭିଡିଓ କରିକି ଭାଇରାଲ କରୁଛି, ବ୍ଲୁ ଫିଲ୍ମ କରିକି ସାଇଟରେ ଲୋଡ ହଉଛି। ଲଜ୍ଜା ନାହିଁ? ଦୁଷ୍କର୍ମ କରିବ, ବ୍ଲୁ ଫିଲ୍ମ କରିକି ନିଷିଦ୍ଧ ସାଇଟରେ ଲୋଡ କରିବ, ଏଇ ତମର ଶିକ୍ଷା ଦୀକ୍ଷା, ଏଇ ତମର ମାକୁ ସମ୍ମାନ, ଏଇ ତମର ମହିଳାଙ୍କୁ ସମ୍ମାନ? ଓ ବେଟି ବେଟି ବଚାଓ ବେଟି ପଢାଓ, ଛି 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 ଛି, ଇଏ କେବଳ ସ୍ଲୋଗାନ। କୋଉଠି ଛାଡ଼ିଲନି ମହିଳାଙ୍କୁ? ରାସ୍ତା ଘାଟ, ଲିଫ୍ଟ, ଗାଡି, ଲଜ୍ଜା ଲାଗୁନି ତମମାନଙ୍କୁ ଟିକେ? ତମ ମୁହଁକୁ ଲଜ୍ଜା ନାହିଁ? ଏଇଭଳି ଗୋଟେ ଇଏ ତମେ କହୁଛ ଆମକୁ ସିନ୍ଦୁର ପଠେଇବ। ଆରେ ଭାଇ, ତମର ସିନ୍ଦୁର ପଠେଇବାର ଅଛି, ତମେ ନିଜ ନିଜ ଭିତରେ ପଠାପଠି ହୁଅ। ଅନ୍ଧଭକ୍ତ, ନିଜ ନିଜ ଭିତରେ ପଠାପଠି ହୁଅ, ନିଜ ନିଜ ଭିତରେ ଖେଳା ଖେଳି ହୁଅ। ଆ ସ୍ୱାମୀ ତାକୁ ଲଗେଇ ଦଉ, ତା ସ୍ୱାମୀ ତାକୁ ଲଗେଇ ଦଉ, ସିନ୍ଦୁର ସେମିତି ଖେଳ। ମାନେ ଯୋଉ କହନ୍ତିନି, ଓଡ଼ିଶାରେ ମହିଳା ବୀରାଙ୍ଗନା ମହିଳାଙ୍କ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନି।
ଓଡ଼ିଶାର ମା ଭଉଣୀମାନଙ୍କୁ ସିନ୍ଦୁର ପତେଇବାକୁ ଚେଷ୍ଟା କରନ୍ତି, ଜମା ଚେଷ୍ଟା କରନି। କୋଉଠି ଛାଡ଼ିଲନି, ମହିଳାଟିକୁ ମଧ୍ୟ ଛାଡୁନା ରାଜନୀତିରେ। ଯୋଉଠି ଦେଖିବେ ବିଜେପି ଲୋକ, ସେଗୁଡ଼ାକୁ ଦେଖିବେ ସେଗୁଡ଼ାକ ଅନ୍ଧଭକ୍ତ, ଗଞ୍ଜୋଡ଼, ମଦୁଆ, ମହିଳାଙ୍କୁ ସମ୍ମାନ ଦିଅନ୍ତିନି, ସେଇମାନଙ୍କୁ ଦେଖିବେ। ଆଉ ସେଇମାନଙ୍କୁ ଆଗେ ସୁଧାର। ଧିକ୍ ତମ ରାଜନୀତିକି, ଧିକ୍ ତମ କଥାକୁ। ଯିଏ ମହିଳାଙ୍କୁ ସମ୍ମାନ ଦଉନି ସିଏ ସିନ୍ଦୁର କଥା କହୁଛି। ରଖ ତମ ସିନ୍ଦୁର ତମ ପାଖରେ, ଲଗାଲଗି ହୁଅ ଅନ୍ଧଭକ୍ତ। ଲଜ୍ଜା ଲାଗୁନି ଟିକେ? ଆଉ କିଛି ମିଳିଲାନି, ଏ ଗୁଜୁରାଟୀଙ୍କ ହାତରେ ସିନ୍ଦୁର ପଠଉଛ ମହିଳାଙ୍କ ପାଇଁ। ଗୁଜୁରାଟୀ ଆସିକି ଆମକୁ ସିନ୍ଦୁର ଦେଖାଇବେ? ଇଏ ଆମ ଅସ୍ମିତା।